ଉଦ୍ଧାର ହେଲା ବିରାଟକାୟ ଅଜଗର ସାପ। ଫସିଥିଲା ଜାଲରେ, ଉଦ୍ଧାର କରିଲେ ଏବେ ଗ୍ରାମବାସୀ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ରଗଡ଼ାପାଟିଆ ଗାଁର କଣ୍ଟୁ ମହିଶାଳ ବାଡ଼ିରୁ 8 ଫୁଟ ଲମ୍ବର ଏକ ବିରାଟକାୟ ଅଜଗର ସାପକୁ ଉଦ୍ଧାର କରାଯାଇଛି। ତେବେ ଗ୍ରାମବାସୀ ଦେଖି ବନ ବିଭାଗକୁ ଖବର ଦେଇଥିଲେ, ଯାହାଫଳରେ ବନ ବିଭାଗ ଆସି ସାପ ଉଦ୍ଧାରକାରୀ ଟିମ୍କୁ ଡକାଇଥିଲେ। ତେବେ ସାପଟିକୁ ଉଦ୍ଧାର କରି ଏବେ ଭିତରକନିକା ଜଙ୍ଗଲରେ ଛାଡ଼ିଛନ୍ତି। ତେବେ କାଣ୍ଟୁ ମହିଶାଳ ବାଡ଼ିରେ ହଠାତ୍ ଅଜଗରଟି ପଶିଯାଇଥିଲା, ଯାହାକୁ ଦେଖି ଲୋକମାନେ ଆତଙ୍କିତ ହୋଇଯାଇଥିଲେ ଆଉ ସଙ୍ଗେ ସଙ୍ଗେ ବନ ବିଭାଗକୁ ଖବର ଦେଇଥିଲେ। ତେବେ କେଉଁଆଡ଼ୁ ଆସିଲା ଅଜଗର ତାହା କାହାକୁ ବି ଜଣା ନାହିଁ। ଖବର ପାଇ ବନ ବିଭାଗର ଟିମ୍ ପହଞ୍ଚି ସାପଟିକୁ ଉଦ୍ଧାର କରିବା ପରେ ଭିତରକନିକା ଜାତୀୟ ଉଦ୍ୟାନ ଜଙ୍ଗଲରେ ଛାଡ଼ିଛନ୍ତି ଆଉ ସେଠାରେ ସାପଟି ବୁଲୁଛି। ତେବେ ଟିକିଏ ବିଳମ୍ବ ହୋଇଥିଲେ ହୁଏତ ଅଜଗର ସାପଟି କାହାର କିଛି କ୍ଷୟକ୍ଷତି କରିଥାନ୍ତା, କିନ୍ତୁ ତାହା ପୂର୍ବରୁ ଲୋକମାନେ ସାପଟିକୁ ଦେଖିଦେଇଥିଲେ ଆଉ ତୁରନ୍ତ ତାକୁ ଉଦ୍ଧାର କରିଛନ୍ତି। ତେବେ ଏହି ବର୍ଷା ଦିନରେ ସାପଙ୍କ ଭୟ ସବୁଠି ମାଡ଼ିଛି। କେଉଁଠି ସାପ କାମୁଡ଼ାରେ ଜୀବନ ଯାଉଛି ତ କେଉଁଠି ଘରେ ସାପ ପଶୁଛନ୍ତି। ତେବେ ଏଥିନେଇ ସଚେତନ କରାଇଛି ବନ ବିଭାଗ। ସମସ୍ତଙ୍କୁ ସଜାଗ ରହିବା ପାଇଁ ଦେଇଛି ଖବର ଆଉ ସମସ୍ତେ ନିଜକୁ ସୁରକ୍ଷିତ ରଖିବା ପାଇଁ ଦେଇଛନ୍ତି ବାର୍ତ୍ତା। କେନ୍ଦ୍ରାପଡ଼ାରୁ ହରକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।